ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି ସେ ପର୍ଯ୍ୟନ୍ତ କେବଳ ପାଣି ଆଉ ପାଣି। ଆଜିକୁ 3 ଦିନ ବିତିଗଲା, ସେଇ ପାଣିରେ ବତୁରି ଯାଇଛି ଚଷା ପୁଅର ସ୍ୱପ୍ନ, ବର୍ବାଦ ହୋଇଯାଇଛି ବର୍ଷକର ଦାନାପାଣି। ନା ପୋଟଳ ରକ୍ଷା ପାଇଛି, ନା ବାଇଗଣ, ନା ଝୁଡ଼ଙ୍ଗ ବଞ୍ଚିଛି, ନା କାଙ୍କଡ଼। ବର୍ଷର ପ୍ରଥମ ବନ୍ୟାଜଳ ଏବେ ପୁରୀ ଜିଲ୍ଲା କଣାସ ଅଞ୍ଚଳର କ୍ଷେତବାଡ଼ିର ପରିବା ଫସଲକୁ ଉଜାଡ଼ି ଦେଇଛି। ରାଜୁଆ, ଲୁଣା ଓ ମକରା ନଦୀର ପାଣି ପଶିଯିବାରୁ ପାଣ୍ଡିଆକେରା, ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁର ପଞ୍ଚାୟତରେ ଏବେ ଦେଖିବା ପାଇଁ ମିଳିଛି କିଛି ଏଭଳି ଚିତ୍ର।
ଆମେ ବର୍ତ୍ତମାନ ପାଇଁ ଦେଖୁଛନ୍ତି ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଖାରୁ ବସ୍ତ। ଆପଣ ଦେଖିପାରୁଥିବେ ଯେଉଁ ଚାଷୀମାନେ ରହିଛନ୍ତି ଏବେ ବାଇଗଣ କ୍ଷେତରେ ରହିଛନ୍ତି ଏବଂ ଯେଉଁ ବାଇଗଣ ଗୁଡ଼ିକ ଏବେ ବୁଡ଼ିକି ରହିଛି, ସେଇଥିରୁ ସେମାନେ ବର୍ତ୍ତମାନ ପାଇଁ ବାଇଗଣ ଗୁଡ଼ିକ ତୋଳିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କର ବର୍ଷ ଯାକର ପରିଶ୍ରମର ଯେଉଁ ଫଳ ଏଇ ପାଣି ଭିତରେ ହିଁ ଲୁଚି ଯାଇଛି।
ବାଇଗଣ, ଭେଣ୍ଡି, କଲରା ଆଉ ପୋଟଳ ବି ଗଲା, କାଙ୍କଣ, ବୋଦି ଏଇସବୁ ପରିବା ପଳେଇଲା।
କଟକ ଜିଲ୍ଲା ଆଠଗଡ଼ ବ୍ଲକ କରିକୋଲ ସାପୁଆ ନଦୀର ପାଣି ମାଡ଼ି ଆସି 20 ଫୁଟର ଘାଇ ସୃଷ୍ଟି କରିବା ସହ ଶହ ଶହ ଏକର ଚାଷ ଜମିକୁ ଜଳମଗ୍ନ କରିଦେଇଛି। ଫଳରେ ପ୍ରାୟ 6ଟି ଗାଁର ଚାଷୀଙ୍କର ଫସଲ ନଷ୍ଟ ହୋଇଯାଇଛି ଏହି ବନ୍ୟା ପାଣିରେ। ଯାହା କିଛି ଧାନ ତଳି ବଞ୍ଚି ଯାଇଥିଲା ତାହା ପଚିସଢ଼ି ନଷ୍ଟ ହୋଇଯାଇଛି।
ବୋଦି, ଜହ୍ନି, କଲରା, ପୋଟଳ ସବୁ ପରିବା ହେଇଛି ଆମ ପଟେ। ପାଣି ଅଣ୍ଟା ଅଣ୍ଟା ବିଲରେ ହେଇଗଲାଣି ସେପଟେ। ଆଉ ହେଲେ ଘର ଉପରକୁ ପାଣି ଏବେ ଆସିବ ଭାରି, ପହଞ୍ଚିବ ଆଜ୍ଞା।
ଖରିଫ ଋତୁରେ ଏବେ ମୁଖ୍ୟତଃ ଧାନ ଚାଷର ସମୟ। ତେଣୁ ଆପଣ ଯୁଆଡ଼େ ଯିବେ ଆଖି ସାମ୍ନାରେ ଚାଲି ଆସିବ ଧାନ ଫସଲର ଉଜୁଡ଼ା ଚିତ୍ର। ପୁରୀ ନିମାପଡ଼ାର ଚିତ୍ରକୁ ଥରେ ଦେଖନ୍ତୁ। ଶହ ଶହ ଏକର ଜମିରେ ସଢ଼ିଯାଇଛି ରୁଆ ଧାନ ତଳି। ଆଜି କାଲି ଭିତରେ ପାଣି ଛାଡ଼ିବାର ସମ୍ଭାବନା ହିଁ ନାହିଁ, କାରଣ ଧନୁଆ ନଦୀର ଜଳସ୍ତର ଏବେ ଯେତିକି ବଢ଼ିଛି ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ଏବର୍ଷ ପାଇଁ ଚାଷବାସର ଆଶା ଛାଡ଼ି ଦେଇଛନ୍ତି ଚାଷୀ।
ଆମେ ଆଜି ଅଛୁ ନିମାପଡ଼ାର କୋଟକସାଙ୍ଗ ପଞ୍ଚାୟତ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଶହ ଶହ ଏକର ଧାନ ଜମି ବା ଚାଷ ଜମି କିଭଳି ଭାବେ ଜଳପ୍ଲାବିତ ହୋଇଛି ବା ଜଳାର୍ଣ୍ଣବ ହୋଇଛି।
ଜ୍ୟେଷ୍ଠ ଆଷାଢ଼ ମାସରୁ ଆମର କିଛି ବୁଣା ହୋଇଯାଏ, ଆଉ କିଛି କିଛି ଜମି ଆମର ରୁଆ ରୁଇ ହୁଏ। କିଛି ଜମି ବୁଣା ହେଇଯାଇଥିଲା, ଆଉ କିଛି ଜମି ରୁଆ ହେଇଛି, ଆଉ କିଛି ଜମି ଅଛି ବାକି। ତଳି ତୁଳା ବି ନଷ୍ଟ, ଧାନ ବି ରୁଆ ନଷ୍ଟ, ୱିଥ୍ ବୁଣା ଜମି ବି କିଛି ନଷ୍ଟ।
এই ଚିତ୍ରକୁ ଥରେ ଦେଖନ୍ତୁ। ଇଏ କୌଣସି ପୋଖରୀ ନୁହେଁ, ଏ ଚିତ୍ର ହେଉଛି ଚାଷ ଜମିର। କିଛି ବି ଆଉ ବାକି ନାହିଁ। ବାଲେଶ୍ୱର ଜିଲ୍ଲାର ସେ ଭୋଗରାଇ ହେଉ କିମ୍ବା ଜଳେଶ୍ୱର କି ବସ୍ତା, ଲଗାଣ ବର୍ଷା ଯୋଗୁଁ ରୁଆ ହୋଇଥିବା ଧାନ ତଳି ପାଣିରେ ବୁଡ଼ି ବର୍ବାଦ ହୋଇଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ଭୋଗରାଇ ବ୍ଲକର 8ଟି ପଞ୍ଚାୟତରେ। ବସ୍ତାରେ ଜଳକା ବନ୍ୟା ଏବଂ ଭୋଗରାଇରେ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ପାଣି ଫସଲ ନଷ୍ଟ କରିଛି।
10 ଏକର ଜମି ଚାଷ କରିଥିଲି। ତଳି କେରକମ ଅବସ୍ଥା ଦେଖନ୍ତୁ, ତଳି ସବୁ ନଷ୍ଟ ହେଇଯାଇଛି, ଗୁଡ଼ା ସବୁ ପଚିଲାଣି। 2 ଦିନ ପରେ ରୁଆ ହେଇଥାନ୍ତା। ଧାର କରଜ କରି ଚାଷ କରିଥିଲୁ। ଏଇ ପରିସ୍ଥିତି ବର୍ତ୍ତମାନ ଆମେ।
ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତାର ପ୍ରଥମ ବନ୍ୟା ତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ସାରିଛି। ଯାଜପୁର କୋରେଇ ବ୍ଲକର 3ଟି ପଞ୍ଚାୟତ, ରସୁଲପୁର ବ୍ଲକର 4ଟି ପଞ୍ଚାୟତରେ ସାଂଘାତିକ ପ୍ରଭାବିତ ହୋଇଛନ୍ତି ଚାଷୀ। କାରଣ ଗାଁ ଦାଣ୍ଡରେ ଯେତେବେଳେ ପାଣି ସୁଅ କାଟି ଛୁଟୁଛି, ଚାଷ ଜମିର ଅବସ୍ଥା ତ ନ କହିବା ଭଲ। ଧାନ ଓ ପରିବା ଏଠି ଭାସି ଯାଇଛି ମୂଳ ସହ।
ସେ ବନ୍ଧ ଭାଙ୍ଗି ଏବେ ଆମର ସବୁ ଜମି, ଚାଷ ଜମି ସବୁ କ୍ଷତି ହେଇଛି। ସେ ଚାଷ ଜମି କ୍ଷତି ଆମର ହେଇଛି। ସବୁ ବିଲ 20 ଏକର ଖଣ୍ଡେ ଜମି ସମ୍ପଦ ପାଣିରେ ବୁଡ଼ିଛି ପୁରା ଚାଷ ଜମି, ଆଉ ଗଛ ବୁଛ ଏଠି ତାଡ଼ି ନେଇଯାଉଛି।
ଚେଷ୍ଟା କରିଛୁ ଯୋଉଟେ ବନ୍ଦ କରିବା ପାଇଁ, ମାନେ ବାଲି ପକେଇକି କରିବା ପାଇଁ ଇରିଗେସନ ଡିପାର୍ଟମେଣ୍ଟକୁ କୁହାହେଇଥିଲା, ଅଲରେଡ଼ି ଇନଫର୍ମେସନ୍ ଦିଆହେଇଥିଲା। ସେଠି କରିବା ପାଇଁ ଚେଷ୍ଟା କରୁଛୁ। ଯୋଉଟା ହେଇପାରିଛି ହେଇପାରିଛି, ନହେଲେ କିଛି କିଛି ଜାଗାରେ, ଅଳ୍ପ କିଛି ଜାଗାରେ ହିଁ ମାନେ ଘାଇ ଭାଙ୍ଗିଛି। ସେମିତି କିଛି ମେଜର ଜାଗାରେ ଭାଙ୍ଗିନି ଘାଇ।
ବର୍ଷା ଛାଡ଼ିଛି ସତ, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଜଳବନ୍ଦୀ ଚାଷ ଜମିରେ ବାରି ହେଉଥିବା ଉଜୁଡ଼ା ଚିତ୍ର ବନ୍ୟା ପାଣି ଛାଡ଼ିବା ପରେ ଆହୁରି ସ୍ପଷ୍ଟ ହେବ। ତେବେ ରାଜ୍ୟ ସରକାର କହିସାରିଛନ୍ତି, ବର୍ଷା ପାଣି କମିଲେ ହିଁ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସେହି ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆଠଗଡ଼ରୁ ନୀଳକଣ୍ଠ ଦୋରା, ଜଳେଶ୍ୱରରୁ ଅଜିତ ଦାସ ଏବଂ ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।